କୁହାଯାଏ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଏହା ନିରନ୍ତର ଗତିରେ ଆଗକୁ ଚାଲିଥାଏ। ଏହି ସମୟ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନିଜ ନିୟନ୍ତ୍ରଣରେ ରଖିଛି ବୋଲି କୁହାଯାଏ। କିନ୍ତୁ କହିବାକୁ ଏହା ଯେତିକି ସରଳ, ବୁଝିବା ତାଠାରୁ ଅଧିକ କଠିନ। ଆମେ ସମସ୍ତେ ଏତିକି ଜାଣିଛୁ ଯେ ସମୟର ଗତିକୁ ନା ରୋକାଯାଇପାରିବ, ନା ବଦଳା ଯାଇପାରିବ। କିନ୍ତୁ ଦୁନିଆରେ ଅନେକ ଲୋକ ଅନେକ ସମୟରେ ଦାବି କରିଛନ୍ତି ଯେ ସେମାନେ ସମୟ ଯାତ୍ରା ବା ଟାଇମ୍ ଟ୍ରାଭେଲ କରିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରମାଣ ଅଭାବରୁ ସେମାନେ ଏହାକୁ କେବେ ହେଲେ ସଠିକ୍ ବୋଲି ପ୍ରମାଣିତ କରିପାରିନାହାନ୍ତି, ଯେଉଁଥିପାଇଁ ସମୟ ଯାତ୍ରା କରିଛନ୍ତି ବୋଲି ଦାବି କରିଥିବା ଲୋକଙ୍କୁ କେହି ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ସମୟ ଯାତ୍ରା ସହ ଜଡ଼ିତ ଏକ ଏମିତି ଘଟଣା ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଅନେକ ପ୍ରମାଣ ଏମିତି ରହିଥିଲା, ଯାହାକି ଏହାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ଥିଲା। ହଁ ଆଜ୍ଞା, ଆଜିକୁ ପ୍ରାୟ 73 ବର୍ଷ ତଳେ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରେ ସମୟ ଯାତ୍ରାର ଏକ ଏମିତି ମାମଲା ସାମ୍ନାକୁ ଆସିଲା, ଯେଉଁଥିରେ ପୋଲିସକୁ ଅନେକ ପ୍ରମାଣ ମିଳିଥିଲା। ଫଳରେ ଏହି ଘଟଣା ରାତାରାତି ସାରା ବିଶ୍ୱରେ ହଇଚଇ ଖେଳାଇ ଦେଇଥିଲା। ତେବେ ଚାଲନ୍ତୁ, ସମୟ ଯାତ୍ରାର ଏହି ସତ୍ୟ ଘଟଣା ବିଷୟରେ ବିସ୍ତୃତ ଭାବେ ଜାଣିବା। 1951 ମସିହା ଜୁନ୍ ମାସ ରାତି ପ୍ରାୟ 11ଟା 15 ହେବ। ନ୍ୟୁୟର୍କ ସହରର ପ୍ରସିଦ୍ଧ ଟାଇମ୍ ସ୍କୋୟାରରେ ହଠାତ୍ ଜଣେ ବ୍ୟକ୍ତି ଦେଖାଦିଏ, ଯିଏ ବହୁତ ପୁରୁଣା କାଳର ପୋଷାକ ପିନ୍ଧିଥିଲା। ତାକୁ ଦେଖି ଏଭଳି ଲାଗୁଥିଲା ଯେମିତି ସେ ଏହି ସମୟର ଲୋକ ନୁହେଁ। ସେ ହଠାତ୍ ଏଠାକୁ କେମିତି ଏବଂ କୁଆଡ଼ୁ ଆସିଲା, ସେ କଥା କେହି ବୁଝିପାରୁନଥିଲେ। ବ୍ୟକ୍ତି ଜଣକ ନିଜେ ମଧ୍ୟ ବହୁତ ଚିନ୍ତିତ ଓ ଭୟଭୀତ ଥିଲା ପରି ଲାଗୁଥିଲା। ତାକୁ ବି ବୋଧହୁଏ ଏଭଳି ଲାଗୁଥିଲା ଯେ ସେ ଅଚାନକ କେମିତି ଏଠାରେ ପହଞ୍ଚିଗଲା। ସେହି ଲୋକର ହାବଭାବ ଦେଖି ଏମିତି ଲାଗୁଥିଲା ଯେମିତି ଏଠିକାର ଦୃଶ୍ୟ ଦେଖି ସେ ଆଚମ୍ବିତ ହୋଇଯାଉଥିଲା। ଟାଇମ୍ ସ୍କୋୟାରରେ ଚାଲୁଥିବା ଗାଡ଼ି ଏବଂ ଚିକମିକ୍ କରୁଥିବା ଆଲୋକମାଳାକୁ ଦେଖି ଲୋକଟି ଆବାକାବା ହୋଇ ଚାହୁଁଥିଲା। ତେବେ ଏହି ସମୟରେ ଲୋକଟି ହଠାତ୍ ରାସ୍ତା ମଝିରେ ଚାଲିବାକୁ ଲାଗିଲା। ଆଉ ଏତିକି ବେଳେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଲୋକଟିକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ ସେ ଗୁରୁତର ଭାବେ ଆହତ ହୋଇଯାଇଥିଲା ଏବଂ ସେହିଠାରେ ହିଁ ତଳେ ପଡ଼ିଯାଇଥିଲା। ଆଉ ଏହା ଦେଖି ଲୋକମାନେ ଯେତେବେଳେ ତା ପାଖରେ ପହଞ୍ଚିଲେ, ସେତେବେଳକୁ ସେହି ବ୍ୟକ୍ତି ଜଣକର ପ୍ରାଣବାୟୁ ଉଡ଼ି ସାରିଥିଲା। ଏହାପରେ ଲୋକମାନେ ଏହି ଦୁର୍ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଲୋକଟିର ପରିଚୟ ଜାଣିବା ପାଇଁ ସେ ପିନ୍ଧିଥିବା ପୋଷାକପତ୍ରର ତଲାସି ନେଇଥିଲା। ଆଉ ଏଥିରୁ ଯାହା ମିଳିଥିଲା, ସେଥିରେ ପୋଲିସର ମୁଣ୍ଡ ଘୁରାଇ ଦେଇଥିଲା। ଜବତ ହୋଇଥିବା ଜିନିଷ ଭିତରେ ଥିଲା 5 ସେଣ୍ଟର ଏକ ବିୟର ଟୋକନ ଏବଂ ଘୋଡ଼ାଗାଡ଼ି ସଫା କରିବାର ଏକ ବିଲ୍, ଯେଉଁଥିରେ ଠିକଣା ଲେଖାଯାଇଥିଲା ଲାଇଭରି ଷ୍ଟେବଲ, ଲେକ୍ସିଂଟନ ଏଭିନ୍ୟୁ। ତଦନ୍ତ ପରେ ଜଣାପଡ଼ିଲା କି 1951ର କୌଣସି ବି ଆଡ୍ରେସ୍ ବୁକ୍ରେ ଏହି ଠିକଣା ନଥିଲା। ଏହା ବ୍ୟତୀତ ସେହି ବ୍ୟକ୍ତିର ପୋଷାକରୁ 70 ଡଲାରର ପୁରୁଣା ନୋଟ୍ ଏବଂ ମୁଦ୍ରା ବି ଜବତ ହୋଇଥିଲା। ଏହା ସହ ଏକ ବିଜନେସ୍ କାର୍ଡ ମଧ୍ୟ ମିଳିଥିଲା, ଯାହା ଉପରେ ନାମ ଲେଖାଯାଇଥିଲା ଡକ୍ଟର ରୁଡୋଲ୍ଫ ଫେନ୍ସ ସିନିୟର। ତା ଉପରେ ଠିକଣା ଲେଖାଯାଇଥିଲା ଫିଫ୍ଥ ଏଭିନ୍ୟୁ, ନ୍ୟୁୟର୍କ। ସେହି ବ୍ୟକ୍ତିର ପୋଷାକରୁ ଏକ ଚିଠି ମଧ୍ୟ ମିଳିଥିଲା, ଯାହାକୁ ଫିଲାଡେଲଫିଆ ପଠାଇବାର ଥିଲା। ଏହି ଚିଠି ଉପରେ 1876ର ମୋହର ମଧ୍ୟ ଲାଗିଥିଲା। ଡକ୍ଟର ରୁଡୋଲ୍ଫଙ୍କ ପାଖରୁ ମିଳିଥିବା ଏହି ଜିନିଷଗୁଡ଼ିକ ଏଥିପାଇଁ ସ୍ୱତନ୍ତ୍ର ଥିଲା, କାରଣ ଏସବୁ ବହୁତ ପୁରୁଣା ସମୟର ହୋଇଥିଲେ ବି ବିଲକୁଲ ନୂଆ ଭଳି ଲାଗୁଥିଲା। ଏହି ମାମଲାର ତଦନ୍ତ ଦାୟିତ୍ୱ ପୋଲିସ ଅଧିକାରୀ କ୍ୟାପ୍ଟେନ୍ ହ୍ୟୁବର୍ଟ ଭି ରିମ୍ଙ୍କୁ ଦିଆଯାଇଥିଲା। କ୍ୟାପ୍ଟେନ୍ ହ୍ୟୁବର୍ଟ ଯେତେବେଳେ ସେହି ଠିକଣାରେ ପହଞ୍ଚିଲେ, ସେଠାରେ ତାଙ୍କୁ ଏକ ଅଫିସ ମିଳିଲା। କଥାବାର୍ତ୍ତା ପରେ ଜଣାପଡ଼ିଲା କି ସେଠାକାର ଲୋକେ ରୁଡୋଲ୍ଫ ନାମକ କୌଣସି ବ୍ୟକ୍ତିଙ୍କୁ ଜାଣିନଥିଲେ। କ୍ୟାପ୍ଟେନ୍ ହ୍ୟୁବର୍ଟ ସେହି ସମୟର ସମସ୍ତ ଟେଲିଫୋନ୍ ଡିରେକ୍ଟୋରୀ ଏବଂ ଆଡ୍ରେସ୍ ବୁକ୍ ଯାଞ୍ଚ କରିଥିଲେ, କିନ୍ତୁ ତାଙ୍କୁ ଏହି ନାଁରେ କୌଣସି ବି ଲୋକର କିଛି ଠିକଣା ମିଳିଲା ନାହିଁ। କିନ୍ତୁ ଅନେକ ଖୋଜାଖୋଜି କରିବା ପରେ ଏକ ପ୍ରମାଣ ମିଳିଲା। ଏହି ଘଟଣାକୁ ଅନେକ ଦିନ ବିତିଯିବା ପରେ ପୋଲିସ ଜାଣିବାକୁ ପାଇଲା କି କୌଣସି ଥାନାରେ ରୁଡୋଲ୍ଫ ଫେନ୍ସ ନାମକ ବ୍ୟକ୍ତିଙ୍କ ନିଖୋଜ ହେବାର ରିପୋର୍ଟ ବା ଏତଲା ଦିଆଯାଇ ନାହିଁ। ତଥାପି କ୍ୟାପ୍ଟେନ୍ ହ୍ୟୁବର୍ଟ ନିଜ ତଦନ୍ତ ଜାରି ରଖିଲେ। ଶେଷରେ 1939ର ଏକ ଆଡ୍ରେସ୍ ବୁକ୍ରେ ତାଙ୍କୁ ରୁଡୋଲ୍ଫ ଫେନ୍ସ ଜୁନିୟର ନାମକ ଜଣେ ବ୍ୟକ୍ତିଙ୍କ ଠିକଣା ମିଳିଲା।
ସେହି ଠିକଣାରେ ପହଞ୍ଚିବା ପରେ ଜଣାପଡ଼ିଲା କି ଏବେ ସେଠାରେ ଆଉ କେହି ରହୁଛନ୍ତି, ଯିଏ ରୁଡୋଲ୍ଫ ଫେନ୍ସ ଜୁନିୟରଙ୍କ ଠାରୁ ସେହି ଘରକୁ କିଣିଥିଲେ। ତେବେ କୌଣସି ମତେ ରୁଡୋଲ୍ଫ ଫେନ୍ସ ଜୁନିୟରଙ୍କ ବ୍ୟାଙ୍କ ଡିଟେଲ୍ସ ଜରିଆରେ ତାଙ୍କ ବିଷୟରେ ପୋଲିସକୁ ତଥ୍ୟ ମିଳିଗଲା। ଜଣାପଡ଼ିଲା କି ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିଦିଆଯାଇଛି, କାରଣ 5 ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ତାଙ୍କ ପତ୍ନୀ ଏବେ ବଞ୍ଚିଛନ୍ତି ଏବଂ ଫ୍ଲୋରିଡାରେ କେଉଁଠି ଏକ ସ୍ଥାନରେ ରହୁଛନ୍ତି। କ୍ୟାପ୍ଟେନ୍ ହ୍ୟୁବର୍ଟ ଫ୍ଲୋରିଡାରେ ତାଙ୍କ ଠିକଣା ଖୋଜି ବାହାର କଲେ ଏବଂ ନିଜ ଟିମ୍ ସହିତ ଯାଇ ସେଠାରେ ପହଞ୍ଚିଗଲେ। ସେଠାରେ ରୁଡୋଲ୍ଫ ଫେନ୍ସ ଜୁନିୟରଙ୍କ ପତ୍ନୀ ଯାହା କହିଲେ, ସେଥିରେ ପୋଲିସର ହୋସ୍ ଉଡ଼ିଗଲା। ସେ କହିଲେ କି ରୁଡୋଲ୍ଫ ଫେନ୍ସ ସିନିୟର ତାଙ୍କର ଶ୍ୱଶୁର ଥିଲେ, ଯିଏକି 1876ରେ ନିଖୋଜ ହୋଇଯାଇଥିଲେ। ସେ ନିଜ ଘରୁ ବୁଲିବା ପାଇଁ ବାହାରି ଯାଇଥିଲେ, ହେଲେ ଆଉ କେବେ ବି ଫେରିନଥିଲେ। ଏହାପରେ କ୍ୟାପ୍ଟେନ୍ ହ୍ୟୁବର୍ଟ 1876ର ସମସ୍ତ ମିସିଂ କେସ୍ ବା ନିଖୋଜ ମାମଲାଗୁଡ଼ିକୁ ବାହାର କଲେ, ଯେଉଁଥିରୁ ଜଣାପଡ଼ିଲା କି ସେହି ସମୟରେ ସତରେ ରୁଡୋଲ୍ଫ ଫେନ୍ସ ସିନିୟରଙ୍କ ନିଖୋଜ ମାମଲା ଦାଏର ହୋଇଥିଲା। ଏହି ନିଖୋଜ ମାମଲା ବା ମିସିଂ କେସ୍ରେ ଯେଉଁ ବ୍ୟକ୍ତିଙ୍କ ଚେହେରା କୁହାଯାଇଥିଲା, ତାହା 1951ରେ ସେହି ମୃତ ବ୍ୟକ୍ତିଙ୍କ ସହ ଅବିକଳ ମିଶି ଯାଉଥିଲା। କ୍ୟାପ୍ଟେନ୍ ହ୍ୟୁବର୍ଟଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ପ୍ରମାଣରୁ ଏକଥା ପ୍ରମାଣିତ ହୋଇଯାଇଥିଲା ଯେ 1876ରେ ନିଖୋଜ ହୋଇଥିବା ବ୍ୟକ୍ତି ଏବଂ 1951ରେ କାର୍ ଧକ୍କାରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ପ୍ରକୃତରେ ଜଣେ ହିଁ ଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ 1876ରେ ନିଖୋଜ ହୋଇଥିବା ବ୍ୟକ୍ତି 1951 ମସିହାରେ କେମିତି ପହଞ୍ଚିଗଲେ? ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ବି ଦେଇପାରିନାହାନ୍ତି। ବାସ୍, କେବଳ ଏମିତି କିଛି ଥିଓରି ରହିଛି ଯାହା କହୁଛି କି ଏହା ଟାଇମ୍ ଟ୍ରାଭେଲ ବା ଟାଇମ୍ ସ୍ଲିପ୍ ସହ ଜଡ଼ିତ ଏକ ଘଟଣା ଥିଲା, ଯେଉଁଥିରେ ଡକ୍ଟର ରୁଡୋଲ୍ଫ ଫେନ୍ସ ସିନିୟର ସମୟ ଯାତ୍ରା କରିଥିଲେ। Bureau report, Odisha Bhaskar.